ସୁନାବେଡା ପୌର ଅଞ୍ଚଳସ୍ଥିତ କଲ୍ୟାଣ ମଣ୍ଡପ ଠାରେ ଓଡିଶା ସାମ୍ବାଦିକ ସଙ୍ଘର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପୋଡ଼ା ଓ ସମ୍ମାନିତ ଅତିଥି ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଇତିଶ୍ରୀ କ୍ରିସାନୀ, ସେମିଳିଗୁଡ଼ା ବ୍ଲକ ଉପାଧ୍ୟକ୍ଷ ଅନନ୍ତ ରାମ ମାଟା ସବୁ ଅତିଥି ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସାମ୍ବାଦିକମାନଙ୍କର ଚତୁର୍ଥ ସ୍ତମ୍ଭର କାର୍ଯ୍ୟ ଏବଂ ଲୋକଙ୍କ ସମସ୍ୟା ଲୋକଲୋଚନକୁ ଆଣିବା ଓ ସାମ୍ବାଦିକ କର୍ତ୍ତବ୍ୟ ଉପରେ ବକ୍ତବ୍ୟ ଦେଇଥିଲେ।
ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ଅଜୟ ଉଟା ଦୀର୍ଘଜୀବୀ ହେଉ ଏବଂ ଶକ୍ତିଶାଳୀ ହେଉ ଏବଂ ଓଡ଼ିଶାର ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ସେମାନେ ସବୁବେଳେ ଲୋକଙ୍କ ସ୍ୱାର୍ଥ ପାଇଁ, ଦେଶର ସ୍ୱାର୍ଥ ପାଇଁ ନିରପେକ୍ଷ ଏବଂ ସତ୍ୟର ଖବର ପରିବେଷଣ କରନ୍ତୁ ଏବଂ ଲୋକଙ୍କର ଆସ୍ଥା ଭାଜନ ହୁଅନ୍ତୁ, ଏହା ମୁଁ କାମନା କରୁଛି।
15 ଲକ୍ଷ ଆମେ ଆମ ସାମ୍ବାଦିକ ବନ୍ଧୁ କି ଭାଇ ଭଉଣୀ କିଏ ନଥାନ୍ତୁ, କିନ୍ତୁ ସେଇଟା ଗୋଟେ ଗଠି ନାହିଁ। ତ ଆଶା କରୁଛି କି ଆମର ଯଦି ଆମର ଭାଇ ଭଉଣୀ ଗୋଟେ କିଏ ଗୋଟେ ବାଦ ପଡ଼ିଲା ବୋଲି କହିଲେ ତାର ପୁଅ ଝିଅ କେମିତି, ଆମେ ତ ପ୍ରାୟ ଟିଭି ମାଧ୍ୟମରେ ହଉ କି ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରାୟ ଦେଖିଥାଉଛୁ, କିନ୍ତୁ ତାର ପୁଅ ଝିଅ ଯଦି ମା ବାପାର କୌଣସି ସମସ୍ୟା ଦୁର୍ଘଟଣା ହୁଏ ତ ପୁଅ ଝିଅ ବହୁତ ଯେଉଁ ପ୍ରକାର ଅସୁବିଧା ହେଉଛନ୍ତି। ତ ଆମ ଜିଲ୍ଲାରେ ସେଇଟା ନ ହଉ। ହେଲେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଆପଣମାନଙ୍କୁ ଲୋନ୍।
ଅନ୍ୟ ଜାଗାରେ ଏନଗେଜ୍ ଅଛି, ଯାହା ସଭାପତି ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ମୁଁ କହିବାକୁ ପଡ଼ିଲା। ମୁଁ ସଭାପତିଙ୍କୁ ପୁଣି ଅନୁରୋଧ କରିବି ଆଉ ପୁଣି ସ୍ୱାଗତ ଭାଷଣ ଦେଇକି ଅତିଥିଙ୍କର।
ଉକ୍ତ ବୈଠକରେ ଓଡିଶା ସାମ୍ବାଦିକ ସଙ୍ଘର ରାଜ୍ୟ ସମ୍ପାଦକ ଶଶିଭୂଷଣ ପ୍ରହରାଜ, କୋଅର୍ଡିନେଟର ବିଶ୍ୱରଞ୍ଜନ ପାଣିଗ୍ରାହୀ, ସାଧାରଣ ସମ୍ପାଦକ ଶ୍ରୀନିବାସ ରାଓ ଉପସ୍ଥିତିରେ ଓଡିଶା ସାମ୍ବାଦିକ ସଙ୍ଘର କୋରାପୁଟ ଜିଲ୍ଲା ସ୍ତରୀୟ ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ଏଥିରେ ସଭାପତି ଜୟସିଂ ପୋଢ଼ାସେଠୀ, ସମ୍ପାଦକ ହରିଶ ପଟ୍ଟନାୟକ ପ୍ରମୁଖ ଜିଲ୍ଲା କମିଟି କର୍ମକର୍ତ୍ତା ଚୟନ କରାଯାଇଛି ଏବଂ ଜିଲ୍ଲାର ପ୍ରତ୍ୟେକ ବ୍ଲକର ସାମ୍ବାଦିକ ଯୋଗ ଦେଇଥିଲେ। କୋରାପୁଟରୁ ସୋନା ମହନ୍ତାଳଙ୍କ ରିପୋର୍ଟ, ଓ ନ୍ୟୁଜ୍।